ଚଳିତ ବର୍ଷ ବଢ଼ିବନି ଧାନ କିଣା ଲିମିଟ୍, ଯୋଗାଣ ମନ୍ତ୍ରୀଙ୍କ ସୂଚନା। କୃଷି ବିଭାଗ ଜାରି କରିଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କିଣାଯାଉଛି ଧାନ। ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରେ 13 କ୍ୱିଣ୍ଟାଲ ଧାନ କିଣୁଛନ୍ତି ସରକାର। ଟୋକନ ସମସ୍ୟାର ହୋଇଛି ସମାଧାନ। 6 ଜିଲ୍ଲାର ଧାନ କିଣା ରିପୋର୍ଟ ଦେଲେ ଯୋଗାଣ ମନ୍ତ୍ରୀ। ଧର୍ମଗଡ଼ କେବିଡି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ସଫାରି ଗାଡ଼ି, 2 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ, ଗାଡ଼ି ଚଳାଚଳ ପ୍ରଭାବିତ। ବ୍ରହ୍ମଗିରି ହରିଦାସରେ ବିଏନ୍ଏସ୍ ଧାରା 163 ଲାଗୁ ହେବା ଘଟଣା। 50ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ବ୍ରହ୍ମଗିରି ପୋଲିସ। ନିୟମ ଉଲ୍ଲଂଘନ କରିବା ସହିତ ପ୍ରତିବାଦ କରିବାରୁ ପୋଲିସର କଡ଼ା ଆକ୍ସନ। ଡ୍ରେନ୍ ଖୋଳାକୁ ନେଇ ଦୁଇ ଗାଁ ମଧ୍ୟରେ ଉପୁଜୁଛି ବିବାଦ। 2 ମାସ ପର୍ଯ୍ୟନ୍ତ ଲାଗୁ ହୋଇଛି ବିଏନ୍ଏସ୍ ଧାରା 163। ଧର୍ମଶାଳାରେ ଗଣ୍ଡଗୋଳ ଘଟଣାରେ ଜବାବ ରଖିଲେ ହିମାଂଶୁ ସାହୁ। ବିଧାୟକ କହିଲେ, ପତିଆରା କମୁଥିବାରୁ ହିଂସ୍ର ହେଉଛି ବିଜେଡି। ଅନୁମତି ନଥାଇ ଡିଜି ଅଫିସ ଆଗରେ ଚାଲିଛି ପ୍ରହସନ। ତାଙ୍କ ସମ୍ପୃକ୍ତିର ପ୍ରମାଣ ମାଗି କଲେ ଚ୍ୟାଲେଞ୍ଜ। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା, ଚାପଗ୍ରସ୍ତ ନ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏଁ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ପ୍ରଥମ ଥର ପାଇଁ ସ୍କ୍ୱାଶ ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ଜ୍ୟୋତ୍ସ୍ନା ଚିନ୍ନାପା, ଅଭୟ ସିଂ, ଭେଲାଭାନ ସେନ୍ଥିଲ କୁମାର ଏବଂ ଅନାହତ ସିଂ ଚମତ୍କାର ପ୍ରଦର୍ଶନ। ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଏସୀୟ ଦେଶ ଭାବେ ଭାରତର ସଫଳତା। ବିଶ୍ୱ ବିଜୟୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।